ବାପା ଓ ପୁଅଙ୍କ ସମ୍ପର୍କ। ଆଜ୍ଞାମାନେ ନମସ୍କାର। ଏ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ମନ ତରଳିଯିବ। ଥରେ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ରାସ୍ତାରେ ଝାଡ଼ୁ କରୁଥିଲେ। ସେହି ସମୟରେ କଲେକ୍ଟର ଓ ତାଙ୍କର ବଡ଼ିଗାର୍ଡ଼ ସେହି ରାସ୍ତାରେ ଯାଉଥିଲେ। ଝାଡ଼ୁଦାର ତଳକୁ ମୁହଁ କରି ଝାଡ଼ୁ କରୁଥିବାରୁ ଝାଡ଼ୁଟି ଅଫିସରଙ୍କ ଗୋଡ଼ରେ ବାଜିଗଲା। ବଡ଼ିଗାର୍ଡ଼ଟି ଝାଡ଼ୁଦାରଙ୍କୁ ଜୋରରେ ଗାଳି ଦେଲେ। ସେହି ସମୟରେ କଲେକ୍ଟର ଝାଡ଼ୁଦାରଙ୍କୁ ନମସ୍କାର କଲେ। ବଡ଼ିଗାର୍ଡ଼ କଲେକ୍ଟରଙ୍କୁ କହିଲେ, "ଏହି ଝାଡ଼ୁଦାରଙ୍କୁ ଆପଣ କାହିଁକି ନମସ୍କାର କରୁଛନ୍ତି ଆଜ୍ଞା?" କଲେକ୍ଟର ବଡ଼ିଗାର୍ଡ଼ଙ୍କୁ ଚୁପ୍ ରହିବା ପାଇଁ ପରାମର୍ଶ ଦେଲେ ଓ ଝାଡ଼ୁଦାରଙ୍କ ସହିତ କଥାବାର୍ତ୍ତା ହେଲେ। କଲେକ୍ଟର ଝାଡ଼ୁଦାରଙ୍କୁ କହିଲେ, "ମୋତେ ଚିହ୍ନୁଛନ୍ତି କି ଆଜ୍ଞା?" ଝାଡ଼ୁଦାର କହିଲେ, "ନା, ମୁଁ ଚିହ୍ନି ପାରୁନାହିଁ।" କଲେକ୍ଟର ପୁଣି କହିଲେ, "ମୁଁ ରଶ୍ମି ଅଟେ। ମୋତେ ଆପଣ କୋଚିଂ କରିଥିବାରୁ ଆଜି କଲେକ୍ଟର ହୋଇଛି। ଆପଣଙ୍କ କ'ଣ ଅସୁବିଧା ହେଲା ଯେ ରାସ୍ତାରେ ଝାଡ଼ୁ କରୁଛନ୍ତି?" ଝାଡ଼ୁଦାର କାନ୍ଦି କାନ୍ଦି କଲେକ୍ଟରଙ୍କୁ କହିଲେ, "ମୋର ସ୍ତ୍ରୀ ବେମାରରେ ଥିବାରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲି, କିନ୍ତୁ ବଞ୍ଚାଇ ପାରିଲି ନାହିଁ। ମୋର ପୁଅକୁ ବିଦେଶ ପଠାଇଲି ପାଠ ପଢ଼ିବା ପାଇଁ। ସେଥିପାଇଁ ମୋର କୋଚିଂ ସେଣ୍ଟରକୁ ବିକ୍ରି କରି ପୁଅକୁ ଟଙ୍କା ଦେଲି। ପୁଅ ବିଦେଶରୁ ପାଠ ପଢ଼ି ଆସିଲା, ଚାକିରି କଲା, କିନ୍ତୁ ଏକ ଟଙ୍କା ମଧ୍ୟ ଦେଉନାହିଁ।" କଲେକ୍ଟର କହିଲେ, "ଚାଲନ୍ତୁ ମୋ ସହିତ, ମୁଁ ଆପଣଙ୍କର ସମସ୍ତ ଖର୍ଚ୍ଚ ବହନ କରିବି।" କିନ୍ତୁ ଝାଡ଼ୁଦାର କହିଲେ, "ମୁଁ ଆପଣଙ୍କ ସହିତ ଯିବି ନାହିଁ। ମୁଁ ଝାଡ଼ୁ କରି ମୋର ପେଟ ପୋଷିବି।" କଲେକ୍ଟର ଝାଡ଼ୁଦାରଙ୍କୁ ଜବରଦସ୍ତ ତାଙ୍କ ଘରକୁ ନେଇଗଲେ। ତାଙ୍କ ଘରେ ଛାଡ଼ିଦେଲେ ଓ ଅଫିସ କାମରେ ବାହାରିଗଲେ। କଲେକ୍ଟରଙ୍କ ସ୍ୱାମୀ ଆସିଲେ, ଯିଏକି ହେଉଛନ୍ତି ଝାଡ଼ୁଦାରଙ୍କ ପୁଅ। ତାଙ୍କର ବାପା ଝାଡ଼ୁଦାରଙ୍କୁ ଦେଖିବା ମାତ୍ରେ ରାଗରେ ଜର୍ଜରିତ ହୋଇଗଲେ ଓ କହିଲେ, "ତୁମେ ମୋ ପାଖକୁ କାହିଁକି ଆସିଛ? ଏହି କ୍ଷଣି ଏହିଠାରୁ ପଲାଅ, ନହେଲେ ପିଟି ପିଟି ବିଦାୟ କରିବି।" ଘମାଘୋଟ ଯୁକ୍ତିତର୍କ ହେଲା। ଦେଖନ୍ତୁ ଆଜ୍ଞା, ତାପରେ କ'ଣ ହେଲା। କଲେକ୍ଟର ଅଫିସ କାମ ସାରି ଘରକୁ ଫେରିଲେ। ଦେଖିଲେ ଯେ ଝାଡ଼ୁଦାର ତାଙ୍କ ସ୍ୱାମୀଙ୍କ ସହିତ ଘମାଘୋଟ ଯୁକ୍ତିତର୍କ ଚାଲିଛି। ତାଙ୍କର ସ୍ୱାମୀ କହିଲେ, "ଏହି ଝାଡ଼ୁଦାରଙ୍କୁ ତୁମେ କାହିଁକି ଆଣିଛ?" କଲେକ୍ଟର ତାଙ୍କର ସ୍ୱାମୀଙ୍କୁ ଚୁପ୍ କରାଇଲେ ଓ କହିଲେ, "ଏହି ଝାଡ଼ୁଦାର ହେଉଛନ୍ତି ମୋର ଗୁରୁ। ତାଙ୍କଠାରୁ ପାଠ ପଢ଼ି ମୁଁ ଆଜି କଲେକ୍ଟର ହେଇଛି।" ସେହି ସମୟରେ ଝାଡ଼ୁଦାର କଲେକ୍ଟରଙ୍କୁ କହିଲେ, "ଇଏ ହେଉଛନ୍ତି ମୋର ପୁଅ। ବିଦେଶରେ ପାଠ ପଢ଼ାଇଲି, କିନ୍ତୁ ଆଜି ମୋତେ ଦୁର୍ବ୍ୟବହାର କରୁଛି।" ଏହା ଶୁଣି କଲେକ୍ଟର ତାଙ୍କର ସ୍ୱାମୀକୁ ଗାଲି ଦେଇ ବୁଝାଇଲେ ଓ ତାଙ୍କର ବାପାଙ୍କ ଠାରୁ କ୍ଷମା ମାଗିବାକୁ ପରାମର୍ଶ ଦେଲେ। ଝାଡ଼ୁଦାରର ପୁଅ କ୍ଷମା ମାଗିଲେ ଓ ସମସ୍ତେ ଏକତ୍ରିତ ହୋଇ ଏକତ୍ର ଜୀବନ ଯାପନ କଲେ।